ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୋଡ଼ା ଗ୍ରାମ ପଞ୍ଚାୟତର ତାଳପଡ଼ା ଗ୍ରାମସ୍ଥିତ ସ୍ୱପ୍ନେଶ୍ୱର ମହାଦେବଙ୍କ ଉତ୍ତର ପାର୍ଶ୍ୱରେ ଥିବା ଆମ୍ବତୋଟାରେ ଖାରିଆଗୋଡ଼ା ପଞ୍ଚାୟତର ବହୁ ବିଜେପି ସମର୍ଥିତ ଲୋକମାନେ ଏକତ୍ରିତ ହୋଇ କୋଭିଡ ନିୟମକୁ ମାନି ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଭାରତୀୟ ଜନତା ଦଳର ତାର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ଚୟନ କରିଛନ୍ତି। ତାଳପଡ଼ା ଗ୍ରାମର ସଂଯୁକ୍ତା ପ୍ରଧାନ ସରପଞ୍ଚ ପ୍ରାର୍ଥୀ ଚୟନ ହୋଇଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀ ଖାରିଆଗୋଡ଼ା ଗ୍ରାମର ଆହ୍ଲାଦିନୀ କୁଣ୍ଡଙ୍କ ନାମ ଘୋଷଣା କରାଯାଇଛି। ସେହିପରି ସୁରୁଙ୍ଗି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲଳିତା ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି। ଏହି ବୈଠକରେ ବିଜେପି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ସଭାପତି ରୂପେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ଦୀର୍ଘ ବର୍ଷ ଧରି ଶାସନ କରି ଆସୁଥିବା ବିଜେଡି ସରକାରଙ୍କର ଦୁର୍ନୀତି ଏବଂ ଗୁଣ୍ଡାରାଜ ଏବଂ ଅଞ୍ଚଳରେ ମଦର ଆସର ସାଙ୍ଗକୁ ପୋଲିସର ଜୁଲମ ବିରୋଧରେ ଲୋକେ ସ୍ୱର ଉତ୍ତୋଳନ କରିଥିଲେ। ଏହି ସଭାରେ ଖାରିଆଗୋଡ଼ା, ମୁକୁନ୍ଦପୁର, ବେଲପଡ଼ା, ନୀଳାଦ୍ରି, ଚନ୍ଦ୍ରପୁର, ତାଳପଡ଼ା, ନୂଆଗାଁ, ଶ୍ରୀରାମପୁର, ସାମନ୍ତରାପୁର, ଏସ୍ପି ଜଗଦେବପୁର ସମେତ ବହୁ ଆଦିବାସୀ ଅଞ୍ଚଳ ରହିଛି। ବହୁ ବଡ଼ ପଞ୍ଚାୟତ ହୋଇଥିବାରୁ ଲୋକେ ପଞ୍ଚାୟତ ବିଭାଜନ ପାଇଁ ମତ ରଖିଥିବା ବେଳେ ରାଜ୍ୟ ସରକାର କିମ୍ବା ରାଜ୍ୟ ପ୍ରଶାସନ ସହଯୋଗ ନ କରିଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାଳେ ବିଜେଡି ସରକାର ଯଦି ପଞ୍ଚାୟତ ବିଭାଜନ କରେ ହାରିଯିବା ଭୟରେ ବିଭାଜନ କରୁନଥିବା ଲୋକେ ଅନୁମାନ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ସତ୍ୟ। ଏହି ପଞ୍ଚାୟତ ଭୋଟ ବିଜେଡିକୁ ଭାରି ପଡ଼ିବ ବୋଲି ଲୋକେ ଅନୁମାନ କରୁଛନ୍ତି।
ଆପଣଙ୍କର ପ୍ରାର୍ଥୀ ବିଜୟ ହେଲା ପରେ ଲାଗୁଛି?
ଲାଗିବ।
ଆପଣଙ୍କର କୋଉ ଗାଁ?
ଚନ୍ଦ୍ରପୁର। ତମେ ଆଉ ଜାଣିନ ନା?
ଆପଣଙ୍କର ପଞ୍ଚାୟତ?
ଖାରିଆଗୋଡ଼ା।
ହେଲେ ଆପଣଙ୍କର ପ୍ରାର୍ଥୀ ବିଜୟ ହେବେ?
ବିଜୟ ହେବ।
କୋଉ ଦଳର ପ୍ରାର୍ଥୀ?
ଆମର ଇଏ ବିଜେପି।
ତାଳପଡ଼ାରୁ ବିପିନ ଦାସ, ଓଡ଼ିଶା ମୋବାଇଲ।